ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଜଣେ ଶିକ୍ଷକ ଦ୍ୱାରା ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ବିଭିନ୍ନ ତଥ୍ୟ ଅନୁଯାୟୀ ରାଜ୍ୟରେ କିଛି ସ୍କୁଲରେ ବର୍ତ୍ତମାନ ମଧ୍ୟ ଜଣେ ଶିକ୍ଷକରେ ଚାଲୁଛି। ବହୁତ ସାରା ସ୍କୁଲରେ ପିଲା ସଂଖ୍ୟା ବହୁତ, ଶିକ୍ଷକ ଜଣେ। ତ ଯାହାଫଳରେ ପାଠପଢ଼ାରେ ବହୁତ ସାରା ବ୍ୟାଘାତ ସୃଷ୍ଟି ହେଉଛି, ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ତ ଚିଠିରେ କୁହାଯାଇଛି, ସମସ୍ତ ଜିଲ୍ଲାପାଳ ନିଜ ଜିଲ୍ଲାରେ ଜଣେ ଶିକ୍ଷକ ଥିବା ସ୍କୁଲଗୁଡ଼ିକୁ ତୁରନ୍ତ ଚିହ୍ନଟ କରିବେ। ଚିହ୍ନଟ ପରେ ଆଗାମୀ 15 ଦିନ ମଧ୍ୟରେ ସେହି ସ୍କୁଲଗୁଡ଼ିକରେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାର ଗୁଣବତ୍ତା ବୃଦ୍ଧି ଏବଂ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତର ଯାଏଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁତ ଆଡ଼ମ୍ବର ସହକାରରେ ପାଳନ କରାଯିବ ବୋଲି ତଥ୍ୟ ରହୁଛି। ଏ ଅଭିଯାନର ସଫଳ ରୂପାୟନ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ସବୁ ଜିଲ୍ଲାରେ ଜାତୀୟ ପତାକାର ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଧୀନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯିବ ବୋଲି ସୂଚନା ରହୁଛି। ପ୍ରତ୍ୟେକ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ନେଇ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ଜିଲ୍ଲାରେ ପତାକା ବଣ୍ଟନ କରାଯିବ ବୋଲି ସୂଚନା ରହୁଛି, ଯାହାକି ପତାକା ଫ୍ରିରେ ଘର ଘର ବଣ୍ଟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ମଧ୍ୟରେ ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା, ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ତ ଲଗାଣ ବର୍ଷା ପରେ ଓଡ଼ିଶାରେ ପୁଣି ବନ୍ୟା ଆଶଙ୍କା। ରାଜ୍ୟରେ ଗତ 48 ଘଣ୍ଟା ଧରି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ବନ୍ୟା ବିପଦ ଦେଖାଦେଇଛି। ଦକ୍ଷିଣ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଗଠିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆସନ୍ତା କିଛି ଦିନ ବର୍ଷା ଜାରି ରହିବ ବୋଲି ତଥ୍ୟ ରହୁଛି। ଏହା ସହିତ ବିଭିନ୍ନ ନଦୀ ଅବବାହିକାରେ ମଧ୍ୟ ବର୍ଷା ଜାରି ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀ ଅବବାହିକା ଗୁଡ଼ିକ ଉପରେ ଏବେ ନଜର ରଖାଯାଇଛି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ନାଗାବଳୀ ଇତ୍ୟାଦି ନଦୀରେ ବର୍ତ୍ତମାନ ଆସନ୍ତା 7 ଦିନ ଭିତରେ ବହୁତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ପୁଣି ଥରେ ବନ୍ୟା ଆଶଙ୍କା କରାଯାଉଥିବା ସୂଚନା ରହୁଛି। ତେଣୁ ଲୋକଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ରାହକଙ୍କ ପାଇଁ ଆସିଛି ନୂଆ ସେବା। ମାତ୍ର 3 ଘଣ୍ଟା ମଧ୍ୟରେ ମିଳିବ 10 କିଲୋଗ୍ରାମ କମ୍ପୋଜିଟ୍ ଏଲପିଜି ସିଲିଣ୍ଡର। ତ ଇଣ୍ଡିଆନ୍ ଅଏଲ୍ ଇଣ୍ଡେନ୍ ଏକ୍ସଟ୍ରା ଲାଇଟ୍ ନାଓ ନାମକ ଏଲପିଜି ଗ୍ରାହକମାନଙ୍କ ପାଇଁ ଏକ ନୂତନ ସେବା ଆରମ୍ଭ କରିଛି, ଯାହା ବୁକିଂ କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କ ଦ୍ୱାରଦେଶରେ 10 କିଲୋଗ୍ରାମର ହାଲକା ଏବଂ କମ୍ପୋଜିଟ୍ ଏଲପିଜି ସିଲିଣ୍ଡର ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଛି। କାରଣ ଏହା ବହୁତ ହାଲକା ଏବଂ ମାତ୍ର 3 ଘଣ୍ଟା ଭିତରେ ଆପଣମାନେ ଗ୍ୟାସ୍ ପାଇପାରିବେ। ତ ତେବେ ନୂଆ ଏଲପିଜି ସଂଯୋଗ କିମ୍ବା ରିଫିଲ୍ ବୁକ୍ କରିବା ପାଇଁ ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ଲିକେସନ୍ ନହେଲେ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ବୁକିଂ କରିପାରିବେ। ନମ୍ବରଟି ଲେଖନ୍ତୁ, 75, ତାପରେ 8888, ପୁଣି 88, ଛଅଟା 8, 75 ମାନେ ଛଅଟା 8 24 ବ୍ୟବହାର କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳରେ ବର୍ତ୍ତମାନ ରାଟ୍ ଫିଭର ଆତଙ୍କ। 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1352 ସଂକ୍ରମିତ ହୋଇଛନ୍ତି। ବର୍ଷା ଋତୁରେ କେରଳରେ ରାଟ୍ ଫିଭର ଆତଙ୍କ ଦେଖାଦେଇଛି। ସାଧାରଣତଃ ଘରର ବଗିଚା କାମ, କ୍ଷେତ କିମ୍ବା ବାହାର ଜାଗାରେ ଦୈନନ୍ଦିନ କାମ କରିବା ସମୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଥାଏ।
ତ 2026 ଜୁଲାଇ 29 ତାରିଖ ସୁଦ୍ଧା ରାଜ୍ୟରେ 1352 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 58 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 14 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଆଉ ଏକ ଲଘୁଚାପ ତାହା ବି ଅଗଷ୍ଟ 14 ବେଳକୁ ହେବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଆଗାମୀ ଦିନରେ ସମୁଦ୍ର ଅଶାନ୍ତ ରହିବ ଆଉ ପ୍ରବଳ ବର୍ଷାର ଆଶଙ୍କା ଜାରି କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟର ହେବ ଗୋଟିଏ ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏନ୍ଏଚ୍ରୁ ଗୋରୁ ଗାଈଙ୍କୁ ବାହାର କରାଯିବ, ରାସ୍ତାରୁ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ ବୋଲି ସୂଚନା ରହୁଛି। ଗୋଶାଳାର ରକ୍ଷଣାବେକ୍ଷଣ କରିବ ପ୍ରାଣୀ ସମ୍ପଦ ବିଭାଗ। ଏହା ଉପରେ ନଜର ରଖିବେ ସ୍ଥାନୀୟ ଏସ୍ପି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତ ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିଛି, ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ। କିନ୍ତୁ ବହୁତ ସାରା ହିତାଧିକାରୀ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, କମ୍ପ୍ଲେନ୍ କରିଥିଲେ, ଗ୍ରାଭିୟନ୍ସ ଭରିଥିଲେ, ଯେଉଁମାନଙ୍କର ଅଭିଯୋଗର ସମାଧାନ ହେଇଛି, ସେମାନଙ୍କୁ ପଇସା ମିଳିବ। ତ ଯେଉଁମାନଙ୍କୁ ଜୁଲାଇ 25 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ଲୋକମାନଙ୍କର ବା ଯେଉଁ ହିତାଧିକାରୀମାନଙ୍କର ସବୁ କମ୍ପ୍ଲେନ୍ ଆପ୍ରୁଭ୍ ହେଇଛି, ଯେଉଁ ଲିଷ୍ଟ ସବୁ ଯାଇଛି, ଜୁଲାଇ 25 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କୁ ପଠାଯାଇଛି ଯେଉଁ ଲିଷ୍ଟ, ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ ସମସ୍ତଙ୍କୁ ଟଙ୍କା ମିଳିବ। ଯେଉଁମାନେ ଅଭିଯୋଗ କରିଥିଲେ, କାହାକୁ 10,000, 15,000, 20,000, 25,000 ପର୍ଯ୍ୟନ୍ତ ମିଳିପାରେ। ଆଉ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ଦୁଇଟି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ସର୍ବଦା ମନେ ରଖନ୍ତୁ, ବ୍ୟାଙ୍କ ଖାତା ଆକ୍ଟିଭ କରିକି ରଖିବେ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ। ବହୁତ ସାରା ହିତାଧିକାରୀ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି ବା ବ୍ୟାଙ୍କ ଖାତାରେ eKYC କରିକି ଆକ୍ଟିଭ କରୁନାହାନ୍ତି, ଯାହାଫଳରେ ପଇସା ତାଙ୍କ ବ୍ୟାଙ୍କ ଖାତାକୁ ଆସୁନି। ତ ଏଥିପ୍ରତି ସାବଧାନ ରୁହନ୍ତୁ। ଆଉ ଯେଉଁମାନଙ୍କର eKYC କଟିଯାଇଛି ସୁଭଦ୍ରା ଆପ୍ଲିକେସନରେ, ସେମାନେ ଆଉ ଥରେ ଜନସେବା କେନ୍ଦ୍ର ଯାଇକି eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧନୀ ହେବାର ସ୍ୱପ୍ନ ସାକାର ହେବା ପୂର୍ବରୁ ବାର୍ଦ୍ଧକ୍ୟ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ଭାରତ। ଭାରତରେ ହାରାହାରି ପ୍ରତି 5 ଜଣରେ ଜଣେ ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ହେବ ଏବଂ ପ୍ରାୟ 10 ଜଣଙ୍କ ମଧ୍ୟରୁ 7 ଜଣ ବୟସ୍କ ବ୍ୟକ୍ତି ଗ୍ରାମାଞ୍ଚଳରେ ବାସ କରିବେ ବୋଲି ଶୁକ୍ରବାର ଦିନ ଏକ ଗବେଷଣାରୁ ଜଣାପଡ଼ିଛି। ତ ଯେତେବେଳେ 2050 ସୁଦ୍ଧା ଦେଶରେ 35 କୋଟି ବୁଢ଼ା ହେବେ ବୋଲି ଏକ ବିଶେଷଜ୍ଞ ଆକଳନରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର ମାସ 15 ତାରିଖ ଦିନ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ବ୍ୟାଙ୍କ ଖାତା ଯଦି ଆକ୍ଟିଭ ନାହିଁ, eKYC କରିକି ଆକ୍ଟିଭ ରଖନ୍ତୁ। ତା ସହିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି, ଯେଉଁମାନଙ୍କର eKYC କରିନାହାନ୍ତି, eKYC କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣମାନଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତ ଦେଖନ୍ତୁ, 23ତମ କିସ୍ତି ଜୁନ୍ ମାସ ମିଳିଥିଲା। ତେଣୁ ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥାଏ। ତ ଆପଣମାନେ ସେଇ ହିସାବରେ କାଲକୁଲେଟ୍ କରନ୍ତୁ। ଜୁନ୍କୁ ଛାଡ଼ି ଦିଅନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତେଣୁ ଅକ୍ଟୋବର ମାସ 20 ତାରିଖ ଭିତରେ ଆପଣଙ୍କୁ 24ତମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଡ଼ାଜାହାଜ ଭିତରେ ବସି ମନପସନ୍ଦର ଖାଦ୍ୟ ଖାଇବାର ସ୍ୱପ୍ନ ଏବେ ସତ ହେବ। ପୁରୀରେ ଖୁବ୍ ଶୀଘ୍ର ଖୋଲିବ ଏକ ନିଆରା ରେଷ୍ଟୁରାଣ୍ଟ, ଯାହା ବାହାରୁ ଏବଂ ଭିତରୁ ଦେଖିବାକୁ ଅବିକଳ ଉଡ଼ାଜାହାଜ ଭଳି ହେବ। ତ ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ ବୋଲି ତଥ୍ୟ ରହୁଛି। ଏନେଇ ପୁରୀକି ଆସିଛି ହେବ ବିମାନର ଅଂଶବିଶେଷ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ଚେତାବନୀ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ତ ପାଣିପାଗର ବିଭାଗ ଅନୁଯାୟୀ 10 ତାରିଖରୁ 13 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ହେବା ବୋଲି ସୂଚନା ରହୁଛି। ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ବୈତରଣୀ ନଦୀର ସ୍ଥିତି ସୁଧୁରି ନାହିଁ। ଏପଟେ ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ସୂଚନା ଥାଉ କି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ପଞ୍ଚାୟତ ବାରୋଡିହ ଗ୍ରାମର କୁଆମାହାରା ନିକଟରେ ସାଳନ୍ଦୀ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। ଏପଟେ ଭଦ୍ରକ ପୌରପାଳିକା ସହିତ କେତେକ ପଞ୍ଚାୟତ ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଓ ମହିଳାଙ୍କୁ ହତାଶ କରିଛି ସରକାରଙ୍କର ଖରିଫ ଧାନ କିଣା ବିଜ୍ଞପ୍ତି ବୋଲି ବିଜେଡି କହିଛି। ଚଳିତ ବର୍ଷ ଖରିଫ ଧାନ କିଣା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ତ ବିଜ୍ଞପ୍ତିରେ ପ୍ରକାଶ ପାଇଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି ଯେ ଭାଗ ଚାଷୀ, କ୍ଷୁଦ୍ର ଚାଷୀମାନେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିବାରୁ ବଞ୍ଚିତ ହେବେ। ତ ଏହାଛଡ଼ା ରାଜ୍ୟର ମହିଳା ଏସ୍ଏଚ୍ଜି ମାନଙ୍କୁ ପୂର୍ବ ସରକାରଙ୍କ ଦ୍ୱାରା ଧାନ କ୍ରୟ ବିକ୍ରୟ ପାଇଁ ଅନୁମତି ପ୍ରଦାନ କରାଯାଉଥିଲା, ଯାହାକୁ ରାଜ୍ୟ ବିଜେପି ସରକାର ଉଠାଇ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 12 ତାରିଖରେ ସୂର୍ଯ୍ୟପରାଗ, ଦିନ ହୋଇଯିବ ରାତି। ଦିନରେ ବି ଆପଣମାନେ ସୂର୍ଯ୍ୟ ଦେଖିପାରିବେନି, ପୁରା ରାତି ଭଳିଆ ଦେଖାଯିବ। ଏଇ ବୁଧବାର ଦିନ ହୋଇଯିବ ରାତି। ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଅମାବାସ୍ୟାରେ ପଡ଼ିବ ପୃଥିବୀ ଉପରେ ପଡ଼ିବ କଳା ଛାଇ। ଘଟିବା ପାଇଁ ଯାଉଛି 2026ର ଦ୍ୱିତୀୟ ବା ଶେଷ ସୂର୍ଯ୍ୟ ପରାଗ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟରେ ଆରମ୍ଭ ହୋଇ ଭୋର ଭୋର 4ଟା 25 ମିନିଟ ଯାଏଁ ଚାଲିବ। କିନ୍ତୁ ଏଇ ଭାରତ ମାନେ ସୂର୍ଯ୍ୟପରାଗ ଭାରତରେ କିନ୍ତୁ ଦୃଶ୍ୟମାନ ହେବ ନାହିଁ। ତେବେ ଶ୍ରାବଣ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପରାଗ ପଡ଼ୁଥିବାରୁ ଏହାକୁ ଧାର୍ମିକ ଏବଂ ଜ୍ୟୋତିର୍ବିଜ୍ଞାନୀମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରିଛନ୍ତି। ତ ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବନି, ତେଣୁ ଭାରତରେ ଏହାର ସୂତକ କାଳ ନାହିଁ ବୋଲି ସୂଚନା ରହୁଛି। ମାନେ ଭାରତରେ ଏହା ପାଳନୀୟ ନୁହେଁ। ଏଇ ଯେଉଁ ସୂର୍ଯ୍ୟପରାଗ କେଉଁଠି ଦେଖାଯିବ? ଗ୍ରୀନଲ୍ୟାଣ୍ଡ, ଆଇର୍ଲ୍ୟାଣ୍ଡ, ସ୍ପେନ୍, ରୁଷ, ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳରେ ବାଘୁଣୀର ମୃତ୍ୟୁ। ଶିମିଳିପାଳ ଜାତୀୟ ଉଦ୍ୟାନରେ କଳା ବାଘୁଣୀର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ଆସିଥିବା ସୂଚନା ରହୁଛି। ବୟସ ମାତ୍ର 5 ବର୍ଷ। 6 ତାରିଖରେ ପେଟ୍ରୋଲିଂ ଷ୍ଟାଫ୍ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଧନ ପରେ ଏବେ ଖାଇବା ଥାଳିରେ ମହଙ୍ଗା ମାଡ଼। ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବଢ଼ିବା ପରେ ଜୁଲାଇ ମାସରେ ଘରେ ଖାଇବା ବାବଦ ବ୍ୟୟ ଢେର ବଢ଼ିଯାଇଛି। ବାର୍ଷିକ ଆଧାରରେ ଦେଖିଲେ ଏହି ସମୟରେ ଶାକାହାରୀ ଥାଳି ମୂଲ୍ୟରେ ପାଖାପାଖି 4% ବୃଦ୍ଧି ହୋଇଛି ଏବଂ ଆମିଷ ଥାଳିରେ 9% ମହଙ୍ଗା ହୋଇଛି। କାରଣ ପିଆଜ, ଖାଇବା ତେଲ, ରୋଷେଇ ଗ୍ୟାସ୍, ଚିକେନ ମୂଲ୍ୟରେ ବୃଦ୍ଧି ଯୋଗୁଁ ରୋଷେଇ ଖର୍ଚ୍ଚ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡିଆର ଅପବ୍ୟବହାର ଏବଂ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନିଆଯାଇପାରେ। 13 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ବ୍ୟବହାରରୁ ନିବୃତ୍ତ କରିବା ପାଇଁ ସଂସଦରେ ଏକ ଘରୋଇ ସଦସ୍ୟ ବିଲ୍କୁ ଆଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ବିଲ୍କୁ ମଞ୍ଜୁରୀ ମିଳିଛି, ତାହେଲେ ଆଗାମୀ ଦିନରେ 13 ବର୍ଷରୁ କମ୍ ପିଲା ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେନି କି କେଉଁ ଅନଲାଇନ୍ ଗେମ୍ ମଧ୍ୟ ଖେଳିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ଜନିତ ବର୍ଷା ବାଲେଶ୍ୱର ଜିଲ୍ଲାରେ ପରିବା ଚାଷକୁ ଉଜାଡ଼ି ଦେଇଛି। ପ୍ରାଥମିକ ତଥ୍ୟ ଅନୁଯାୟୀ ଜିଲ୍ଲାର ବିଭିନ୍ନ ବ୍ଲକରେ 4100 ଚାଷୀଙ୍କର 328 ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶିତ ହେଲେ କ୍ଷୟକ୍ଷତି ସଂଖ୍ୟା ବଢ଼ିବା ନେଇ ଆଶା ପ୍ରକାଶ କରାଯାଉଥିବା ସୂଚନା ରହୁଛି। ତ ଦେଖନ୍ତୁ, ସରକାର ମଧ୍ୟ ଘୋଷଣା କରିଛନ୍ତି ସବୁ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ସରିଯାଇଛି, କିନ୍ତୁ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ତିନିଟା ଜିଲ୍ଲାରେ କ୍ଷୟକ୍ଷତି ଆକଳନ ହେଇନି, କାରଣ ପାଣି କମି ନାହିଁ। ତ ପାଣି କମିବା କ୍ଷଣି କ୍ଷୟକ୍ଷତି ଆକଳନ ହେବ। ବହୁତ ଶୀଘ୍ର କ୍ଷୟକ୍ଷତି ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯିବ ବୋଲି ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟା କ୍ଷୟକ୍ଷତି ଆକଳନ ସମ୍ପର୍କରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। କିଛି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବନ୍ୟାଜଳ ପ୍ରଭାବ ହ୍ରାସ ହୋଇନଥିବାରୁ ପରିସ୍ଥିତିରେ ସୁଧାର ଆସିବା ପରେ ଯଥାଶୀଘ୍ର ସେ ସମସ୍ତ ଜିଲ୍ଲାର ରିପୋର୍ଟ ପଠାଇବାକୁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ ସହିତ କ୍ଷତିପୂରଣ ପ୍ରଦାନ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ସୁନା ବର୍ତ୍ତମାନ ଘାଇଁ ଘାଇଁକି ବଢ଼ି ଚାଲିଛି। କମିଥିଲା ମଝିର ହାଲକା, ପୁଣି ବଢ଼ି ଚାଲିଲା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,210 ଟଙ୍କା ଥିବା ରେକର୍ଡ ହୋଇଛି। ଆଜି ଗୋଟିଏ ଦିନରେ ସୁନା 2250 ଟଙ୍କା ମହଙ୍ଗା ହେଇଛି। ଆଉ ରୂପା ଦର ବର୍ତ୍ତମାନ 2.5 ଲକ୍ଷରେ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି ଆଉ ଏଲ୍ପିଜି ଗ୍ୟାସ୍ର ସବସିଡି ମିଳୁନି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସବସିଡି ନ ମିଳିବାର କାରଣ ରହୁଛି eKYC। ଯଦି ଆପଣମାନେ eKYC କରିନାହାନ୍ତି, ସବସିଡି ମିଳିବନି। ତେଣୁ ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ମାଇ ଏଲ୍ପିଜି ଅଫିସିଆଲ ୱେବସାଇଟ୍ ନହେଲେ ତାଙ୍କର ସ୍ୱତନ୍ତ୍ର ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନରେ ଯାଇକି eKYC କରିଦିଅନ୍ତୁ। ଆଉ ଯଦି ଆପଣମାନେ ଉଜ୍ଜଳା ହିତାଧିକାରୀ eKYC କରିନାହାନ୍ତି, ତାହେଲେ ଆପଣଙ୍କର ସବସିଡି ରାଶି ବନ୍ଦ ହୋଇଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗୁରୁବାର ଠାରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। କିନ୍ତୁ ପଞ୍ଜୀକରଣ ପାଇଁ ସରକାର ରଖିଥିବା ଜଟିଳ ନିୟମ ଯୋଗୁଁ ଧନ୍ଦି ହେଉଛନ୍ତି ଚାଷୀ। ବିଶେଷ କରି ପଞ୍ଜୀକରଣ ପାଇଁ ସରକାର ରଖିଥିବା ସର୍ତ୍ତ ପୂରଣ କରିବାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ଭାଗ ଚାଷୀ, ଯାହାର ପ୍ରଭାବ ଦେଖିବା ପାଇଁ ମିଳିଛି ବର୍ତ୍ତମାନ ବିଭିନ୍ନ ମଣ୍ଡିରେ। ତ ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ। ଅଧିକାରୀମାନେ ଚାଷୀଙ୍କ ଆବଶ୍ୟକ କାଗଜପତ୍ର ଦେଖି ପଞ୍ଜୀକରଣ କରୁଛନ୍ତି। କିନ୍ତୁ ପଞ୍ଜୀକରଣ ପାଇଁ ସରକାର ଯେଉଁ ସବୁ କାଗଜପତ୍ର ମାଗିଛନ୍ତି, ତାହା ଚାଷୀଙ୍କ ପାଇଁ ଅଡ଼ୁଆ ବଢ଼ାଇଛି। ପୂର୍ବପୁରୁଷଙ୍କ ନାଁରେ ଜମି ପଟ୍ଟା ଥିବାରୁ ବହୁତ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। ତ ସେହିପରି ଭାଗ ଚାଷୀ ବି କେମିତି ଜମି ମାଲିକଙ୍କ ଦସ୍ତଖତ ଲେଖି ଲେଖା ଆଣିବେ, ବୁଦ୍ଧିବାଟ ପାଉନାହାନ୍ତି। କାରଣ ସରକାର କରିଛନ୍ତି କ'ଣ ନା ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ। ଏଗ୍ରିଷ୍ଟାକ୍ ପୋର୍ଟାଲରେ ଯଦି ପଞ୍ଜୀକରଣ ନ କରିବେ, ଚାଷୀ ସମ୍ବନ୍ଧୀୟ କୌଣସି ସୁବିଧା ପାଇବେନି। କିନ୍ତୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଯେ ନିଜ ନାଁରେ ଜମି ଥିବା ଦରକାର। ବହୁତ ସାରା ଲୋକ ନିଜ ନାଁରେ ଜମି ନାହିଁ। ଧରନ୍ତୁ ବୁଢ଼ା ବାପା, ଜେଜେବାପା ନାଁରେ ଜମି ଅଛି, ତାର ଗୋଟେ ପୁଅ କି ତାର ଛଅ ସାତଟା ପୁଅ ଚାଷ କରୁଛନ୍ତି, ସେମାନେ କିପରି କରିବେ? ଆଉ ଭାଗ ଚାଷୀ ଯେଉଁମାନେ ଭୂମିହୀନ, ସେମାନେ କାହା ନାଁରେ ଜମି ମାଲିକ ଚେଞ୍ଜ କରାଇବେ ଜମି ପଟ୍ଟା? ତ ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଯାହା ଉପରେ ସରକାର ଧ୍ୟାନ ଦେବା ଦରକାର ଯେ ଚାଷୀମାନେ ବର୍ତ୍ତମାନ କିପରି ପଞ୍ଜୀକରଣ କରିବେ। କାରଣ ଏଗ୍ରିଷ୍ଟାକ୍ ପୋର୍ଟାଲରେ ସମସ୍ତେ ପଞ୍ଜୀକରଣ କରିବେ, ନିଜ ନାଁରେ ଜମି ପଟ୍ଟା ଥିବା ଦରକାର। ତହସିଲ ଅଫିସରେ ଯାଇକି ତ ଚେଞ୍ଜ କରିଦେବେ ଯେଉଁମାନଙ୍କର ଆକ୍ଚୁଆଲି ଅଛି। କିନ୍ତୁ ଭାଗ ଚାଷୀମାନେ ଏଠି ହଇରାଣ ହେଉଛନ୍ତି। ତ ଯାହାଫଳରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପଞ୍ଜୀକରଣ ବିଳମ୍ବ, ଏସ୍ଏଚ୍ଜିଙ୍କୁ ଧାନ ଉଠା ପ୍ରକ୍ରିୟାରୁ ବାଦ, କ୍ଷୁଦ୍ର ନାମମାତ୍ର ଚାଷୀ ବାଦ ପଡ଼ିବା, ଭାଗ ଚାଷୀଙ୍କର ସମସ୍ୟା ଉଠାଇ ବର୍ଷିଛନ୍ତି ବିଜେଡି ନେତା ବୋଲି ସୂଚନା ରହୁଛି। ସେହିପରି ଜମି ମାଲିକ ହିଁ ଜମି ପଞ୍ଜୀକରଣ କରିବା ନିୟମକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ତ ନୂଆ ନିୟମ ଦ୍ୱାରା ରାଜ୍ୟର 70% ଚାଷୀ ପ୍ରଭାବିତ ହେବେ ବୋଲି କହିଛନ୍ତି। ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଧାନ ପଞ୍ଜୀକରଣ କିମ୍ବା ଧାନ ସଂଗ୍ରହ ସରକାର କରୁଛନ୍ତି। ଯଦି କୌଣସି ଅଭିଯୋଗ ଅଛି, ଆମକୁ ଜଣାନ୍ତୁ। ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ବିରୋଧୀ ଅଭିଯୋଗ କଲେ ହେବନି, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ପଞ୍ଜୀକରଣ ଯଦି ଜଟିଳ ସମସ୍ୟା ରହିଛି, ତେବେ ସରଳ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଡରାଇଲାଣି ବନ୍ୟା ଭୟ। ବାଲେଶ୍ୱର, ଭଦ୍ରକ ହେଉ କି ଯାଜପୁର, କେଉଁଝର, ଏବେ ବି ବହୁତ ବନ୍ୟା ବିପନ୍ନମାନେ ଘରକୁ ଫେରି ନାହାନ୍ତି। ଶହ ଶହ ହେକ୍ଟର ଜମିରେ ଏବେ ବି ଫସଲ ପାଣି ତଳେ ସଢ଼ୁଛି। ତା ଉପରେ ପୁଣି ନଦୀର ଜଳସ୍ତର ବୃଦ୍ଧି ହେଲେ ଲୋକଙ୍କ ଦୁର୍ଦ୍ଦଶା ବହୁଗୁଣ ହେବ ବୋଲି ଆଶଙ୍କା କରାଯାଉଛି। କିଛି ସ୍ଥାନରେ ପୂର୍ବ ବନ୍ୟାର ମରାମତି ହୋଇଥିବା ଘାଇ ପୁଣି ମରାମତି କରିବା ଆବଶ୍ୟକ ହୋଇପଡ଼ିଛି। କାରଣ ପୁଣି ଥରେ ବର୍ଷା ବର୍ତ୍ତମାନ ରହିବ। ବର୍ତ୍ତମାନ ତ ବର୍ଷା କିଛି ଦିନ ଚାଲିବ, ପୁଣି 14 ତାରିଖରୁ ପୁଣି ଲଘୁଚାପ, ପୁଣି ବର୍ଷାର ଆଶଙ୍କା ରହୁଛି। ତେଣୁ ବନ୍ୟା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଢ଼ିବା ଖେଳିବା ସମୟରେ ମା ହେଉଛନ୍ତି ନାବାଳିକା। ରାଜ୍ୟର ଚାରି ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଲା। ଓଡ଼ିଶାରେ 2006ରୁ ବନ୍ଦ ହେଲାଣି ବାଲ୍ୟ ବିବାହ। ବିବାହ ପାଇଁ ସର୍ବନିମ୍ନ ଝିଅର ବୟସ 18 ବର୍ଷ ଥିବାବେଳେ ପୁଅ ପାଇଁ 21 ବର୍ଷ ନିର୍ଦ୍ଧାରିତ ହୋଇଛି। ଏହି ବୟସଠାରୁ କମ୍ ବୟସରେ ବିବାହ କରାଇଲେ କିମ୍ବା ବିବାହରେ ସାମିଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣର ସୂଚନା ରହୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ରହୁଛି, ଭୟଙ୍କର ଭାବେ ବଢ଼ିଛି ନାବାଳିକା ଗର୍ଭବତୀଙ୍କ ସଂଖ୍ୟା। କିଶୋରୀମାନେ ମାତୃତ୍ୱ ହାର କମାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଇନ ଅଛି। ତଥାପି ରାଜ୍ୟରେ କମୁନି କୁମାରୀ ମାତୃତ୍ୱ ହାର ବୋଲି ଦେଖିବା ପାଇଁ ମିଳିଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ଅଧିକ ନାବାଳିକା ଗର୍ଭବତୀ ଥିବା ଚିନ୍ତାରେ ଦେଖିବା ପାଇଁ ମିଳିଛି। ଆଉ 3 ବର୍ଷରେ ଗର୍ଭବତୀ ହୋଇଛନ୍ତି 3841 ନାବାଳିକା। ତ ସେଇଭଳି ନବରଙ୍ଗ ପଛକୁ ରହିଛି ନୟାଗଡ଼, ତାପରେ କୋରାପୁଟ, ରାୟଗଡ଼ା ଆଉ ମାଲକାନଗିରି। ଏହିସବୁ ଜିଲ୍ଲାରେ ନାବାଳିକା ଗର୍ଭବତୀ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଇବ ଗ୍ରାମ ପଞ୍ଚାୟତ ମାନକୁଣ୍ଡା ଗାଁର ଆଖପାଖ ସାହିରେ ଦିନକୁ ଦିନ ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମ୍ୟାଲେରିଆକୁ ନେଇ ବଢ଼ୁଛି ଆତଙ୍କ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତ ଏକ ମାସ ମଧ୍ୟରେ ଜ୍ୱରରେ ଗୋଟିଏ ଗାଁରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଲାଣି। 2 ମାସରେ ନିୟମିତ ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 99% ରାସନ ସାମଗ୍ରୀର ଦର ବଢ଼ିଲାଣି। ଏତେ ବଢ଼ିଲାଣି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ବିଶେଷ କରି ଗରିବ ମଧ୍ୟବିତ୍ତ ପରିବାର। ଗତ 5 ମାସ ହେବ ସାଧାରଣ ଖାଉଟିଙ୍କର ଟେନସନ୍ ଯେମିତି ଥଣ୍ଡା ପଡ଼ିବାର ନାଁ ନେଉନି। କାରଣ ଖାଦ୍ୟ ପାନୀୟ ସାମଗ୍ରୀ ଦର ଉପରମୁହାଁ ହୋଇଛି। କ୍ଷୀର, ଚିନି ସହିତ 99% ସାମଗ୍ରୀ ଦର ଫେବୃଆରୀ ଠାରୁ ମହଙ୍ଗା ହୋଇଯାଇଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ଦେଖିବା ପାଇଁ ମିଳିଛି। ଡାଲି ଆଉ ତେଲ କ୍ଷେତ୍ରରେ ସର୍ବାଧିକ ଦର ବୃଦ୍ଧି ହୋଇଛି। ଚଣା ଡାଲି କିଲୋ ପ୍ରତି 4 ଟଙ୍କା 65 ପଇସା, ହରଡ଼ ଡାଲି, ମୁଗ ଡାଲି, କ୍ଷୀର, ସୋରିଷ ତେଲ, ରିଫାଇନ୍ ତେଲ, ଚାଉଳ, ଲୁଣ, ପିଆଜ, ମାନେ ସବୁ ଦର ବର୍ତ୍ତମାନ ମହଙ୍ଗା ହେଇଛି। ଆପଣମାନେ ଯେଉଁ ଜିନିଷର ହାତ ମାରିବେ, ପନିପରିବା ଠାରୁ ନେଇକି ପେଟ୍ରୋଲ ଠାରୁ ନେଇକି ତେଲ କତରୁ ଯାହା ଜିନିଷରେ ହାତ ମାରିବେ, ବହୁତ ମାତ୍ରାରେ ମହଙ୍ଗା ହୋଇଛି। ତ ଯାହାଫଳରେ ଗ୍ରାହକମାନେ, ବିଶେଷ କରି ଗରିବ ଓ ମଧ୍ୟବିତ୍ତ ପରିବାର ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳ ପ୍ରଦେଶର ଚମ୍ପା ଜିଲ୍ଲାରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଟିସା ବୌରଗଡ଼ ମୁଖ୍ୟ ରାସ୍ତାର ଚାଲୁଜ ମୋଡ଼ ନିକଟରେ ଏକ ଘରୋଇ ବସ୍ ରାସ୍ତାରୁ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଓ କଣ୍ଡକ୍ଟର ସମେତ ସାତ ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବସ୍ଟି ସକାଳ ପ୍ରାୟ 6:30ଟାରେ ବୌରଗଡ଼ରୁ ଚମ୍ପା ଅଭିମୁଖେ ବାହାରିଥିଲା ବୋଲି ସୂଚନା ରହୁଛି। ବସ୍ରେ ମୋଟ 18 ଜଣ ଯାତ୍ରୀ ଥିଲେ। ପ୍ରାୟ 3 କିଲୋମିଟର ଯିବା ପରେ ଦେବୀ କୋଠି ନିକଟ ଚାଲୁଜ ମୋଡ଼ରେ ବସ୍ଟି ନିୟନ୍ତ୍ରଣ ହରାଇ ଗଭୀର ଘାଇକୁ ଖସି ପଡ଼ିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବେଧଡ଼କ ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ଗତ 5 ବର୍ଷରେ ଓଡ଼ିଶାରେ 1200ରୁ ଅଧିକ ଅପମିଶ୍ରିତ ଖାଦ୍ୟ ନମୁନା ଚିହ୍ନଟ ହୋଇଛି। ହେଲେ ଅପମିଶ୍ରିତ ଖାଦ୍ୟ ବିକ୍ରି କରି ଲୋକଙ୍କ ସ୍ୱାସ୍ଥ୍ୟକୁ ବିପଦକୁ ଠେଲି ଦେଉଥିବା ଜଣେ ବି ଲୋକ ଜେଲ୍ ଯାଇନାହାନ୍ତି। ତାମିଲନାଡ଼ୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟର ଅପମିଶ୍ରିତ ଖାଦ୍ୟ ମାମଲାରେ ଦଣ୍ଡାଦେଶ ହେଉଥିବା ବେଳେ ଓଡ଼ିଶା ବର୍ତ୍ତମାନ ପଛରେ ରହିଛି। କାରଣ ଓଡ଼ିଶାରେ ବହୁତ ସାରା ଜିନିଷ ବର୍ତ୍ତମାନ ଭେଜାଲ ବିକ୍ରି ହେଉଛି, ଯେପରିକି ବିସ୍କୁଟ, ତେଲ, ମସଲା, ହର୍ଲିକ୍ସ, ମଇଦା, ଛତୁଆ, ଟମାଟୋ କେଚପ୍, ଅଟା, ଚିନି, ପନିର, କ୍ଷୀର, ପାମ୍ପଡ଼, ସୁଜି, ବେସନ, ଘିଅ, ଖଜୁରୀ, ସୋୟାବଡ଼ି, ଅନ୍ୟ ସାମଗ୍ରୀ। ପ୍ରାୟତଃ ଜିନିଷ ବର୍ତ୍ତମାନ ଡୁପ୍ଲିକେଟ୍ ମିଳୁଛି, ଅପମିଶ୍ରିତ ମିଳୁଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଦଣ୍ଡାଦେଶ ହୋଇନଥିବା ସୂଚନା ରହୁଛି। କାରଣ ଆପଣମାନେ ଜାଣିଥିବେ, ଆନାଲଗ ପନିର ମିଳୁଛି, ଚିକଣ ଏବଂ ସ୍ୱାଦିଆ, କିନ୍ତୁ ଦେହ ପାଇଁ ବହୁତ ଖରାପ। ସେପରି କ୍ଷୀରରେ ବର୍ତ୍ତମାନ ବିଭିନ୍ନ ଜିନିଷ ମିଶୁଥିବା ସୂଚନା ରହୁଛି, ଯେପରିକି ତାଳ ତେଲ, ଭେଜିଟେବୁଲ୍ ଫ୍ୟାଟ୍ ଏବଂ ଡିଟର୍ଜେଣ୍ଟ ଭଳି ପାଉଡ଼ର ମଧ୍ୟ ମିଶାଯାଉଛି ଫେଣ କରିବା ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀକ୍ଷେତ୍ର ବୁଲିବାକୁ ଆସି ଅଘଟଣର ଶିକାର ହୋଇଛନ୍ତି। ପୁରୀ ସହରରେ ଥିବା ଶ୍ଵେତଗଙ୍ଗା ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ସତ୍ୟଭାମାପୁରର ସମ୍ବିତ ପ୍ରଧାନ, ଯାହାକି ଗତକାଲି ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ ସମ୍ବିତ। ମହାପ୍ରଭୁଙ୍କ ଦର୍ଶନ ସାରି ପାଞ୍ଚ ଜଣ ସାଙ୍ଗଙ୍କ ସହିତ ଶ୍ଵେତଗଙ୍ଗାରେ ସ୍ନାନ କରୁଥିବା ସମୟରେ ଏ ଅଭାବନୀୟ ଘଟଣା ଘଟିଛି। ସ୍ନାନ କରୁ କରୁ ହଠାତ୍ ସମ୍ବିତ ଗଭୀର ପାଣିକୁ ଚାଲି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରି ନଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହୁଛି। ଖୁସିରେ ବୁଲିବାକୁ ଆସିଥିବା ଛଅ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କ ପାଇଁ ଯମ ଛକି ରହିଥିଲା ଶ୍ଵେତଗଙ୍ଗାରେ। ଏହି ଦୁଃଖଦ ଖବର ପରେ ସାଙ୍ଗମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପୁଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସର ଠିକ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖଲିସ୍ତାନୀ ସମର୍ଥକମାନେ ଅଗଷ୍ଟ 15 ତାରିଖରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ ପଞ୍ଜାବକୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ହାଇ ଆଲର୍ଟରେ ରଖାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କ ଅନୁସାରେ ଖଲିସ୍ତାନ ଗୋଷ୍ଠୀଗୁଡ଼ିକ ପଞ୍ଜାବର ଅନେକ ସ୍ଥାନରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ବେଷ୍ଟ ପ୍ଲାଟଫର୍ମ ଖୋଜୁଛନ୍ତି ଟ୍ରେଡିଂ କରିବା ପାଇଁ, ସବୁଠାରୁ ଇଜି ଇଣ୍ଟରଫେସ୍ ଥିବା ଆପ୍ଲିକେସନ୍ ରହୁଛି ଗ୍ରୋ ଆପ୍ଲିକେସନ୍। କାରଣ ଗ୍ରୋ ଆପ୍ଲିକେସନରେ ଆପଣମାନେ ସହଜରେ ଟ୍ରେଡିଂ କରିପାରିବେ ଆଉ ଶିଖିପାରିବେ। ଠିକ୍ ଅଛି, କିନ୍ତୁ ଟ୍ରେଡିଂ କରିବା ପୂର୍ବରୁ କେତୋଟି ଜିନିଷ ଜାଣିବା ଦରକାର, ଯେପରିକି stop loss, buy and sell, resistance ଇତ୍ୟାଦି ଜାଣିବା ଦରକାର ଆଉ କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ମଧ୍ୟ ଜାଣିବା ଦରକାର। ତେଣୁ ପ୍ରଥମେ ଆପଣମାନେ ନଲେଜ ଗେନ୍ କରନ୍ତୁ, କମ୍ ଆମାଉଣ୍ଟରୁ ପ୍ରାକ୍ଟିସ୍ କରନ୍ତୁ, ତାପରେ ଟ୍ରେଡ୍ କରନ୍ତୁ। ଠିକ୍ ଅଛି।
ତାପରେ ରହୁଛି ମ୍ୟୁଚୁଆଲ ଫଣ୍ଡ। ଦେଖନ୍ତୁ, ଆଜିକାଲି ଦୁନିଆରେ ପଇସା ଇନକମ୍ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେତିକି ଇମ୍ପୋର୍ଟାଣ୍ଟ ରହୁଛି ପଇସା ସେଭିଂ କରିବା। ଆଉ ଯଦି ଆପଣମାନେ ପଇସାକୁ ସେଭିଂ କରୁଛନ୍ତି, କେବଳ ଘରେ ପକେଇକି ରଖୁଛନ୍ତି କି ବ୍ୟାଙ୍କ ଖାତାରେ ପକେଇକି ରଖୁଛନ୍ତି, that is not important. Saving କରିବା ସହିତ ଆପଣମାନେ ଇନଭେଷ୍ଟ କରିବା ବି ଜରୁରୀ, କାରଣ ସମୟ ସହିତ ପଇସାର ଭ୍ୟାଲୁ ବଢ଼ିବା ଦରକାର। ତ ସେଥିପାଇଁ ଆପଣମାନେ ଚାହିଁଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଯଦି ଏକାଛକେ ବଡ଼ ଆମାଉଣ୍ଟ ଅଛି, ଲମସମ୍ରେ ଇନଭେଷ୍ଟ କରିପାରିବେ। ଯଦି ଆପଣଙ୍କର ବଡ଼ ଆମାଉଣ୍ଟ ନାହିଁ, ତାହେଲେ ଏସ୍ଆଇପିରୁ ଆରମ୍ଭ କରିପାରିବେ। SIP, systematic investment plan, ମାତ୍ର 100 ଟଙ୍କାରୁ ଆରମ୍ଭ କରିପାରିବେ ପ୍ରତି ମାସ। ଲଙ୍ଗ ଟର୍ମରେ 10ରୁ 15 ବର୍ଷ ପରେ ଗୋଟେ ବଡ଼ ରିଟର୍ଣ୍ଣ ପାଇପାରିବେ। ଦେଖନ୍ତୁ, ଆପଣମାନେ କହିବେ ଏଫ୍ଡି କରିପାରିବେ, ଆରଡି କରିପାରିବେ ବ୍ୟାଙ୍କରେ। ଦେଖନ୍ତୁ, ଏଫ୍ଡି ଆଉ ଆରଡି ଗୋଟେ ଫିକ୍ସ ରିଟର୍ଣ୍ଣ 6.7% ଭିତରେ, ତାଠାରୁ ଅଧିକା ମିଳିବନି। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ମାର୍କେଟ ଉପରେ ଡିପେଣ୍ଡ କରୁଛି, 12%, 15%, 20%, ଏମିତି 50-60% ରିଟର୍ଣ୍ଣ ମିଳିବାର ବି ମିଳୁଛି। କିନ୍ତୁ ଲଙ୍ଗ ଟର୍ମରେ ମିଳୁଛି। 15ରୁ 10-15 ବର୍ଷ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଶୁଣାଯାଉଥିଲା ୟୁପିଆଇ ଟ୍ରାଞ୍ଜାକ୍ସନ୍ରେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ପ୍ରତି 2000 ଟ୍ରାଞ୍ଜାକ୍ସନ୍ରେ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପୁରା କ୍ଲିଅର କଟ୍ କହିଛନ୍ତି, ଗ୍ରାହକମାନଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବନି। କେଉଁମାନଙ୍କୁ ଦେବା ପାଇଁ ପଡ଼ିବ? ବ୍ୟବସାୟୀମାନଙ୍କୁ। ତା ବି ସବୁ ବ୍ୟବସାୟୀମାନଙ୍କୁ ନୁହେଁ ବାବା, ଯେଉଁମାନେ 1 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଗୋଟେ ବର୍ଷରେ। ଯଦି ଗୋଟେ ବର୍ଷରେ ଗୋଟେ ବ୍ୟବସାୟୀ 1 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛି, ତାକୁ 0.3ରୁ 0.5% ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ନହେଲେ ବାକି ସମସ୍ତଙ୍କ ପାଇଁ ଯେଉଁଭଳିଆ ୟୁପିଆଇ ଫ୍ରି ଥିଲା, ଫ୍ରି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ? ତ ଦେଖନ୍ତୁ, ଏହାର ଉତ୍ତର ରହୁଛି ଆପଣଙ୍କୁ ସେପ୍ଟେମ୍ବର ଅକ୍ଟୋବର ମାସରେ କାର୍ଯ୍ୟାଦେଶ ମିଳିବାର ବହୁତ ହି ଚାନ୍ସେସ୍ ଅଛି। କାରଣ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଚାଲିଛି। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ବେଳେ ଯେଉଁ ଲିଷ୍ଟ ଜିଲ୍ଲା ଜିଲ୍ଲାକୁ ପଠାଯିବ, ତ ଜିଲ୍ଲା ସ୍ତରରେ ଯେଉଁଟା ଫାଇନାଲ କରାଯିବ, ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିହାତି ଭାବେ ଏବେ ସତର୍କ ରୁହନ୍ତୁ, ସମସ୍ତ ପ୍ରମାଣ ସଂଗଠିତ କରିକି ରଖନ୍ତୁ। କାରଣ ବହୁତ ସାରା ଲୋକଙ୍କ କ୍ଷେତ୍ରରେ ଏମିତି ହେଉଛି, ବାର ବାର ସେମାନଙ୍କର ନାଁ କଟୁଛି। ତେଣୁ ଆପଣମାନେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଉଛି, ନିଜେ ରୁହନ୍ତୁ, ସର୍ଭେ ଲିଷ୍ଟ ଆସିଛି କି ନାହିଁ ତାର ପ୍ରମାଣ ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ନହେଲେ କମ୍ପ୍ଲେନ୍ ନ କଲେ ଲିଷ୍ଟର ନାଁ ଆସିବ, ଫିଲ୍ଡ ଭେରିଫିକେସନ୍ ହେବ, ଘର ମିଳିବନି। ଏଇଭଳି ବହୁତ କ୍ଷେତ୍ରରେ ହେଇଛି। ତେଣୁ ଆପଣମାନେ ଏବେଠାରୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। Thank you. ପରବର୍ତ୍ତୀ ଅପଡେଟ୍ ରହୁଛି ଏସ୍ବିଆଇର। ଯଦି ଆପଣଙ୍କର ଖାତା ଅଛି, ତାହେଲେ ବହୁତ ଖୁସି ଖବର। କାରଣ ଏସ୍ବିଆଇର ଖାତା ଥିଲା ବାର ବାର ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ିବନି। କାରଣ ପୂର୍ବରୁ କ'ଣ ହେଉଥିଲା, ଆମେ କିଛି କାମ ପାଇଁ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଆଉ ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ିବନି, ଘରେ ବସିକି ସବୁ କାମ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏସ୍ବିଆଇର ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ସେଥିରେ ଟ୍ରାଞ୍ଜାକ୍ସନ୍ ଚେକିଂ କତରୁ, ପାସବୁକ୍ ଚେକିଂ କତରୁ, ଆପଣମାନେ କାହାକୁ ପଇସା ପଠେଇବେ, ପଠେଇ ପାରିବେ, ଠିକ୍ ଅଛି। ତା ସହିତ ଏଫ୍ଡି କରିବେ, ଫିକ୍ସଡ ଡିପୋଜିଟ୍, ତା ବି ଘରେ ବସି କରିପାରିବେ, ଆରଡି କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ବାକି ରିଚାର୍ଜ କରିପାରିବେ। ମାନେ ମ୍ୟାକ୍ସିମମ୍ 80ରୁ 90% କାମ ଆପଣମାନେ ଚେକ୍ ବୁକ୍ ଅର୍ଡ଼ର କରିବା, ଆହୁରି ବହୁତ ସାରା କାମ ଅଛି ଯେଉଁଟା ଆପଣମାନେ ୟୋନୋ ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ, ବ୍ୟାଙ୍କକୁ ଯିବାକୁ ପଡ଼ିବନି, ଠିକ୍ ଅଛି। 15G form ଭରିବେ କି 15H form ଭରିବେ, ସେଟା ବି ଆପଣମାନେ ଆପ୍ଲିକେସନ୍ ଥ୍ରୋରେ କରିପାରିବେ। ବାକି କେବଳ ଯେଉଁମାନେ ହାତାହାତି ପଇସା ଉଠେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ, କି ଚେକ୍ ଡିପୋଜିଟ୍ କରିବେ ହାତାହାତି, ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। କିଛି ସ୍ୱଳ୍ପ କାମ ପାଇଁ, 10% କାମ ଯେଉଁଟା ହେଇଗଲା, ଯେଉଁଟା ଅନଲାଇନ୍ ମାଧ୍ୟମରେ ହେବନି, ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ନହେଲେ ବାକି କାମ ସବୁ ୟୋନୋ ଆପ୍ଲିକେସନ୍ ମାଧ୍ୟମରେ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଛନ୍ତି ଯେ କୃଷି ଋଣ 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯାଉ। ତାମିଲନାଡ଼ୁରେ ଯଦି ଦେଖିବେ, ବିଜୟ ଥାଲାପତି ସରକାର 75,000 ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହୋଇପାରିଲା ନାହିଁ। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ଆନ୍ଦୋଳନ କରୁଛନ୍ତି। ବହୁତ ସାରା ଇକୋ ଷ୍ଟ୍ରାଇକ୍ ବଗେରା ହେଉଛି ମଝିରେ ମଝିରେ, କିନ୍ତୁ ସରକାର ଏଥିପ୍ରତି ମାନେ ଟୋଟାଲ ଦୃଷ୍ଟି ଦେଉନାହାନ୍ତି। ତ କୃଷି ଋଣ ଯଦି ଛାଡ଼ ହେଇଯାଏ 50,000 ଲେଖା, ଚାଷୀ ଭାଇମାନେ ବହୁତ ଉପକୃତ ହେବେ ବୋଲି ଆଶା କରାଯାଉଛି। କାରଣ ଚାଷୀମାନେ ଦାବି କରୁଛନ୍ତି। କାରଣ ଓଡ଼ିଶାରେ ଯେଭଳି ବନ୍ୟା ବାତ୍ୟା ଲାଗି ରହୁଛି, ଚାଷୀ ଭାଇଙ୍କର ବହୁତ କ୍ଷତି ହେଉଛି। ଆଉ ଯେଉଁ ଚାଷୀମାନେ ଧାର କରଜ ଲୋନ୍ କରିକି ଚାଷ କରୁଛନ୍ତି, ସେମାନେ ବହୁତ କ୍ଷୟକ୍ଷତି ତାଙ୍କର ହେଉଛି। ବିଭିନ୍ନ କ୍ଷେତ୍ରରେ କ୍ଷତିପୂରଣ ମଧ୍ୟ ମିଳିପାରୁନାହିଁ, ଯାହାଫଳରେ ହଇରାଣ ହରକତ ହେଉଛନ୍ତି। ଯଦି ଯେଉଁମାନେ ଲୋନ୍ କରି କରିଛନ୍ତି, ସେମାନେ ଯଦି କ୍ଷତିପୂରଣ ମାନେ ଲୋନ୍ଟା ଛାଡ଼ କରାଯାଏ, ତାହେଲେ ସେମାନେ ବହୁତ ଉପକୃତ ହେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର।
ତ ଦେଖନ୍ତୁ, ଓଡ଼ିଶାରେ ଲାଗୁ ହେଲା ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ଅତିରିକ୍ତ ଚାଉଳ ମିଳିବ। କିନ୍ତୁ ବିଭିନ୍ନ ଜାଗାରେ ଆପଣଙ୍କୁ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼ ଦିଆଯାଇଛି, କିନ୍ତୁ ଅତିରିକ୍ତ ଚାଉଳ ଦିଆଯାଉ ନାହିଁ। ତା କେବେ ଦିଆଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ବର୍ତ୍ତମାନ ବନ୍ୟା ବର୍ଷା ଯେଉଁ ଲାଗି ରହିଛି, ସେଥିରେ ବିଭିନ୍ନ ଜାଗାରେ ଚାଉଳ ନଷ୍ଟ ହୋଇଗଲାଣି, ଭିଜିକି ସେ ଖରାପ ହେଇଗଲାଣି। ତେଣୁ ହିତାଧିକାରୀମାନଙ୍କୁ କିପରି ଚାଉଳ ମିଳିବ, ଠିକ୍ ଭାବେ ଚାଉଳ ମିଳିପାରିବ କି ନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 66,392 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି, 54,135 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୋଟ 38ଟି ଏମ୍ଓୟୁ ସ୍ୱାକ୍ଷରିତ କଲେ ରାଜ୍ୟ ସରକାର। ଦ୍ୱିତୀୟ ଦିନରେ 48ଟି ବଡ଼ ବୈଠକରେ ଯୋଗଦେଲେ ସିଏମ୍ ମୋହନ ମାଝୀ, ଯାହାକି ଗତକାଲି ଓଡ଼ିଶା ଫୁଡ୍ ପ୍ରୋରେ ସାମିଲ ହୋଇଥିଲେ ସିଏମ୍ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଗ୍ରାହକଙ୍କ ପାଇଁ ଆଲର୍ଟ, ଶୀଘ୍ର କରନ୍ତୁ ଏହି କାମ, ନଚେତ ଆଉ ମିଳିବନି ସବସିଡି। ତ ଦେଖନ୍ତୁ, କୁହାଯାଇଛି ଅଗଷ୍ଟ 16 ତାରିଖ ଲାଷ୍ଟ ଡେଟ୍। ଅଗଷ୍ଟ 16 ତାରିଖ ଭିତରେ ଆପଣମାନେ eKYC କରିଦିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆପଣଙ୍କର ସବସିଡି କଟିଯିବ। ଏମିତି ମଧ୍ୟ ଗ୍ୟାସ୍ ମଧ୍ୟ ଆପଣଙ୍କୁ ମିଳିନପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଜବ୍ କରୁଛନ୍ତି, ବର୍ତ୍ତମାନ ନୂଆ ନିୟମ ଆସିଲା, କମ୍ପାନୀ ବା ମାଲିକ ଆପଣଙ୍କୁ ପ୍ରତି ମାସର ଏଇ ତାରିଖ ପୂର୍ବରୁ ଦରମା ଦେବା ନିହାତି ଦରକାର। ଯଦି ନ ଦେଉଛି, ତାହେଲେ ଏପରି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହୁଏ, ଯେଉଁଟା ନୂଆ ନିୟମ ଆସିଛି। ତ ଯେକୌଣସି ଧରନ୍ତୁ ପ୍ରତି ମାସର 7 ତାରିଖ ପୂର୍ବରୁ ଦରମା ମିଳିବା ଆବଶ୍ୟକ। ତେଣୁ ଯଦି ଆପଣମାନେ ଜୁଲାଇରେ, ଜୁଲାଇ 7ରୁ ଅଗଷ୍ଟ 7, ଯଦି ଜୁଲାଇ ମାସରେ କାମ କରୁଛନ୍ତି 1 ତାରିଖରୁ ବି, ତାହେଲେ ଅଗଷ୍ଟ ମାସର 7 ତାରିଖ ପୂର୍ବରୁ, 1 ତାରିଖରୁ 7 ତାରିଖ ଭିତରେ ଆପଣଙ୍କର ଦରମା ଆସିଯିବା ଦରକାର। ଯଦି ନ ଆସିବ, କମ୍ପାନୀ 50,000 ଟଙ୍କା ଜୋରିମାନା ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ଇପିଏଫ୍ର ନିୟମ। ତ ଦେଖନ୍ତୁ, ଯେଉଁମାନଙ୍କର ଦରମା କମ୍, ସେମାନଙ୍କ ପାଇଁ ଖୁସି ଖବର। କାରଣ ଆଗାମୀ ଦିନରେ ଗୋଟେ ମିନିମମ୍ ସାଲାରୀ ଯେଉଁ, ସେଇଟା 25,000 ହେବ ବୋଲି ମାନେ ଘୋଷଣା ହୋଇଛି। ତ 25,000 ଗଲେ ଇପିଏଫ୍ ମଧ୍ୟ ଅଧିକା କଟିବ, ଯାହାଫଳରେ ଆପଣମାନେ ଭବିଷ୍ୟତରେ ଇପିଏଫ୍ ଟଙ୍କା ଆପଣଙ୍କୁ ଅଧିକା ଉଠିପାରିବ। ଆଉ ଯେଉଁମାନଙ୍କର 15,000 ଦରମା, ସେମାନଙ୍କର 25,000 ହେବାର ଆଶା କରାଯାଉଛି। ଆଉ ବହୁତ ଶୀଘ୍ର ବିଧିବଦ୍ଧ ଭାବରେ ଏହା ଘୋଷଣା ହେବ ବୋଲି ତଥ୍ୟ ରହୁଛି।